Good afternoon, dear students. ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ ଡବଲ ଫର୍ଟିଲାଇଜେସନ, ଗ୍ୟାମେଟୋଜେନେସିସ୍, ଏଗୁଡ଼ା ସବୁ ସାରି ଦେଇଥିଲେ। ଆଜି ଆମେ ଯିବା ପୋଷ୍ଟ ଫର୍ଟିଲାଇଜେସନ ଇଭେଣ୍ଟସ୍, ମାନେ ଆଫ୍ଟର ଫର୍ଟିଲାଇଜେସନ ପ୍ଲାଣ୍ଟସର କେଉଁ ପାର୍ଟ କେଉଁଠିକି କନଭର୍ସନ ହେଉଛି। ସୋ ୟା ଅଣ୍ଡରର ପାଞ୍ଚଟା ପାଖାପାଖି ତମର ସର୍ଟ ନୋଟ୍ ହେଉଛି। ଫାର୍ଷ୍ଟ ହେଲା ତମ development of embryo, development of endosperm, development of seed, development of fruit, ଆଉ କିଛି ସ୍ପେଶିଆଲ ମୋଡ୍ ଅଫ୍ ରିପ୍ରଡକ୍ସନ ଅଛି ଲାଇକ୍ ଏପୋମିକ୍ସିସ୍, ପଲିଏମ୍ବ୍ରିଓନି, ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି। ଏଗୁଡ଼ା କିଛି ସର୍ଟ ନୋଟ୍ ଆଉ ଡିଫରେନ୍ସ ଅଛି। ଆଜି ଆମେ ଏଇ କ୍ଲାସରେ ଏଇଟା କଭର କରିବା। ସୋ ଫାର୍ଷ୍ଟ ଯିବା development of endosperm. So first, what is endosperm? Endosperm କାହାକୁ କୁହାଯାଏ? ଜେନେରାଲି ଆମେ ଯେତେବେଳେ ଦେଖିଥିଲେ ଆମେ ଡବଲ ଫର୍ଟିଲାଇଜେସନର ଦିଟା ମେଲ୍ ଗ୍ୟାମେଟ୍ ଆସି ଫ୍ୟୁଜନ କରୁଥିଲା, ଗୋଟେ ମେଲ୍ ଗ୍ୟାମେଟ୍ ଏଗ୍ ସେଲ୍ ସହିତ ମିଶିକି ଜାଇଗୋଟ ତିଆରି କରୁଥିଲା, ଜାଇଗୋଟ ତିଆରି ହେଉଥିଲା କ'ଣ ଏମ୍ବ୍ରିଓକୁ କନଭର୍ସନ ହେଉଥିଲା। ଆଉ ଗୋଟେ ମେଲ୍ ଗ୍ୟାମେଟ୍ କାହା ସହିତ ଫ୍ୟୁଜନ ହେଉଥିଲା? ତମର ପୋଲାର ନ୍ୟୁକ୍ଲି ବା ସେଣ୍ଟ୍ରାଲ ସେଲ୍ ଯେଟା ଥିଲା ତା ସହିତ ଫ୍ୟୁଜନ ହେଇକି ପ୍ରାଇମେରୀ ଏଣ୍ଡୋସ୍ପର୍ମିକ ଟିସ୍ୟୁ ବା PEN, primary endosperm nucleus formation କରୁଥିଲା। ସୋ ୟାର କାମ କ'ଣ? ଏଣ୍ଡୋସ୍ପର୍ମ କାମ ହେଲା it provides nourishment to the developing embryo. ଏଇ ଯୋଉ ମୁଁ ଏମ୍ବ୍ରିଓ ସେକ୍ ଭିତରେ ଜାଇଗୋଟରୁ ଏମ୍ବ୍ରିଓ ତିଆରି ହବ, ସେ ଏମ୍ବ୍ରିଓକୁ ଖାଦ୍ୟ ଯୋଗେଇବ କିଏ? ଏଇ ଏଣ୍ଡୋସ୍ପର୍ମ। ଜେନେରାଲି ଦେଖା ହେଇଛି ଜିମ୍ନୋସ୍ପର୍ମ କେସ୍ର ଏଇ ଏଣ୍ଡୋସ୍ପର୍ମ ଜେନେରାଲି ଗୋଟେ ଲେଖି ଦଉଛି ଦେଖ, in gymnosperm plant, in gymnosperm the endosperm is haploid. Gymnosperm ମାନଙ୍କର endosperm ଟା କଣ ଥାଏ? Haploid, and it forms before fertilization, before fertilization. Fertilization ହବା ଆଗରୁ ଏଟା ଫର୍ମେସନ ହୁଏ, କୋଉଟା? ଏଣ୍ଡୋସ୍ପର୍ମ, ଆଉ ହାପ୍ଲଏଡ ଥାଏ। But in case of angiospermic plant it is mainly triploid, triploid structure, 3n, but in some cases, some plants it may be 5n, 9n, କିଛି କିଛି କେସର ମଧ୍ୟ ଆମେ ଦେଖିଛେ। ସେଠି ଲେଖିଦିଅ, in angiosperm the endosperm is 3n, that means triploid, but in some cases, but in some plants it may be 5n to 9n ହେଇପାରେ। ଆଉ ଗୋଟେ ମେନ୍ ପଏଣ୍ଟ ହେଲା it forms after fertilization. Okay, this is the difference. After fertilization, fertilization ହେଇ ସାରିଲା ପରେ ଏଣ୍ଡୋସ୍ପର୍ମ ଫର୍ମେସନ ହବ କାହାର? ଏଞ୍ଜିଓସ୍ପର୍ମ ର। ବଟ୍ ଜିମ୍ନୋସ୍ପର୍ମ କଣ ବିଫୋର ଫର୍ଟିଲାଇଜେସନ ଏଇଟା ତିଆରି ହେଉଥିଲା। ସୋ ଯିବା ବର୍ତ୍ତମାନ ଟାଇପ୍ସ ଅଫ ଏଣ୍ଡୋସ୍ପର୍ମ ଆମେ ଦେଖିବା। ଓକେ, କେତେ ଟାଇପ ର ଅଛି ଟାଇପ୍ସ ଅଫ ଏଣ୍ଡୋସ୍ପର୍ମ, କେତେ ଟାଇପ ର ଫର୍ମେସନ ହେଇପାରିବ? Generally three types. First one is free nuclear type, second one is cellular type, third one is helobial type. Okay, ତିନିଟା ଟାଇପ ର ଡିଫରେଣ୍ଟ ପ୍ଲାଣ୍ଟ କେସ୍ ର ଡିଫରେଣ୍ଟ ଦେଖାଯାଏ। କିଛି ପ୍ଲାଣ୍ଟ ଅଛନ୍ତି ଆମର ଫ୍ରି ନ୍ୟୁକ୍ଲିୟର ଟାଇପ ଦେଖାଯାଏ ଏଣ୍ଡୋସ୍ପର୍ମ ଫର୍ମେସନ, ଆଉ କିଛି ଅଛନ୍ତି ପ୍ଲାଣ୍ଟ ତାଙ୍କ ସେଲୁଲାର ଟାଇପ, ଆଉ କିଛି ଅଛନ୍ତି ହେଲୋବିଆଲ। ବର୍ତ୍ତମାନ ଆମେ ଗୋଟେ ଗୋଟେ ଷ୍ଟେପ ବାଇ ଷ୍ଟେପ ଖାଲି ଡେଫିନେସନ ଆଉ ଏକ୍ସାମ୍ପଲ ଗୋଟେ ଗୋଟେ ମନେ ରଖିବା।
So first one is free nuclear type. Free nuclear type ରେ କ'ଣ ହୁଏ ନା ତମର ଏଣ୍ଡୋସ୍ପର୍ମଟା ଡିଭିଜନ ହେଇଯିବ। ଜେନେରାଲି ଆମେ ସେଲ୍ ଡିଭିଜନ ପଢିଛେ, ଗୋଟେ ହେଲା କ୍ୟାରିଓକାଇନେସିସ୍ ଆଉ ଗୋଟେ ହେଲା ସାଇଟୋକାଇନେସିସ୍। ଫ୍ରି ନ୍ୟୁକ୍ଲିୟର ଟାଇପର କ'ଣ ହବ? କ୍ୟାରିଓକାଇନେସିସଟା ହବ, କ୍ୟାରିଓକାଇନେସିସ୍ ଅର ଆମେ ତାକୁ nuclear division takes place but is not followed by cytokinesis. Cytokinesis, nucleus division ଟା ହେଇଯିବ କିନ୍ତୁ ସାଇଟୋକାଇନେସିସ୍ ଡିଭିଜନଟା ହବ ନାହିଁ। ଧର ଏଇଟା ଗୋଟେ 3n ରହିଲା ଷ୍ଟ୍ରକ୍ଚର, ଏ ଯେତେବେଳେ ନ୍ୟୁକ୍ଲିୟର ଟାଇପ୍ ଡିଭିଜନଟା ହବ ସେତେବେଳେ ଏମିତିକା ଫ୍ରି ନ୍ୟୁକ୍ଲିୟର ଟାଇପ୍ ଗୁଡ଼ା ଫର୍ମେସନ ହେଇଯାନ୍ତି। ଓକେ, କିନ୍ତୁ ସେଲ୍ ମେମ୍ବ୍ରେନ୍ ବା ସାଇଟୋପ୍ଲାଜମଟା ଏତେ ତିଆରି ହେଇନଥାଏ। ତ ଏକ୍ଜାମ୍ପଲ କାହାର ତମେ ଦେଇପାରିବ? ଏହାର ବେଷ୍ଟ ଏକ୍ଜାମ୍ପଲ ହେଲା ତମର ଯୋଉ ପଇଡ଼ ନଡ଼ିଆ ପାଣି ଆମେ ପିଉଛେ, ସେଇ କୋକୋନଟ୍ ୱାଟରଟା, କୋକୋନଟ୍ ୱାଟର ଏଇଟା ହେଲା ତମର ଏକ୍ଜାମ୍ପଲ କାହାର? ଫ୍ରି ନ୍ୟୁକ୍ଲିୟର ଟାଇପର। ଓକେ, ଦେନ୍ ଯିବା ସେଲୁଲାର ଟାଇପ୍। ସେଲୁଲାର ଟାଇପର ସେଇ ସେମ୍ ଜିନିଷ, ନ୍ୟୁକ୍ଲିୟର ଡିଭିଜନ ହବ ଫଲୋଡ ବାଇ ସାଇଟୋକାଇନେସିସ୍। ଏଟା କାହାକୁ କୁହାଯାଏ ନା nuclear division takes place followed by cytokinesis. Okay, ସେଠି କ'ଣ ହଉଥିଲା? ଓନ୍ଲି ନ୍ୟୁକ୍ଲିୟର ଡିଭିଜନଟା ହଉଥିଲା, ସାଇଟୋକାଇନେସିସ୍ ହଉନଥିଲା। ସେଲୁଲାର ଟାଇପର କ'ଣ ହବ? ମାନେ ନ୍ୟୁକ୍ଲିୟର ଡିଭିଜନ ହବ, ତାପରେ କେଟା ହବ? ସାଇଟୋକାଇନେସିସ୍ ହବ। ୟାର ବେଷ୍ଟ ଏକ୍ଜାମ୍ପଲ ହେଲା ତମର ଦେଖାଯାଏ କାହାର କହିଲ? ସେଲୁଲାର ଡିଭିଜନଟା ହେଲା କିଛି ମନୋକଟିଲିଡନ ଡାଇକଟିଲିଡନ ପ୍ଲାଣ୍ଟ ଅଛନ୍ତି, ସେଇ କେସରେ ଏଇ ସେଲୁଲାର ଟାଇପର ଡିଭିଜନଟା ଦେଖାଯାଏ। ଆଉ ଏଇଟା ରହିଲା ତମର କୋକୋନଟ୍ ୱାଟର। ଡିଫରେଣ୍ଟ ପ୍ଲାଣ୍ଟସ୍ କେସର ଏକ୍ଜାମ୍ପଲ ଗୁଡ଼ା ଟିକେ ବୁକରୁ ଦେଖିଦେବ, କ'ଣ କ'ଣ ଏକ୍ଜାମ୍ପଲ ଗୁଡ଼ା ଦେଇଛି। ଫ୍ରି ନ୍ୟୁକ୍ଲିୟର ଟାଇପର କ'ଣ ଏକ୍ଜାମ୍ପଲ ଦେଇଛି, ସେଲୁଲାର ଟାଇପର କ'ଣ ଏକ୍ଜାମ୍ପଲ ଦେଇଛି। ଥାର୍ଡ ହେଲା ହେଲୋବିଆଲ ଟାଇପ। ହେଲୋବିଆଲ ଟାଇପ କୋଉଟା? Both free nuclear and cellular type. Okay, ଯଦି ଏଣ୍ଡୋସ୍ପର୍ମ ଫର୍ମେସନ ଦିଟା ଆଗ ଥିବ, ଫ୍ରି ନ୍ୟୁକ୍ଲିୟର ଟାଇପ ବି ଥିବ ଆଉ ସେଲୁଲାର, ଦିଟାକୁ ମିଶେଇ ଦେଲେ ଆମେ ଏଟା କ'ଣ କହୁଛେ? ହେଲୋବିଆଲ ଟାଇପ। ୟାର ବି ଏକ୍ଜାମ୍ପଲ କେଟା ବେଷ୍ଟ ଦବ ତମେ? କୋକୋନଟ୍। ଓକେ, କାହିଁକି ନା କୋକୋନଟ୍ ୱାଟରଟା ହେଲା ନ୍ୟୁକ୍ଲିୟର ଟାଇପ, ବଟ୍ କୋକୋନଟ ଯୋଉ ହ୍ୱାଇଟ୍ ପାର୍ଟଟା, ଯେଟା ନଡ଼ିଆ ପାର୍ଟଟା ରହୁଛି, ତାର ହ୍ୱାଇଟ୍ ପାର୍ଟଟା that is the cellular type. ତେଣୁ ଆମେ କହିପାରିବା ନଡ଼ିଆର ବୋଥ ହଉଛି କୋକୋନଟର ତାର ଯେଟା ରହିଲା ଲିକ୍ୱିଡ ପାର୍ଟଟାକ ୱାଟର ପାର୍ଟଟା, ସେଟା ହେଲା ତମର ନ୍ୟୁକ୍ଲିୟର ଟାଇପ। ଆଉ ଯେଟା ରହିଲା ତମର ନଡ଼ିଆଟା ହ୍ୱାଇଟ୍ ପାର୍ଟଟା ଯେଟା ଆମେ ଖାଉଛେ, ସେଟା କ'ଣ ରହୁଛି? Cellular type. Show ଆମେ ବେଷ୍ଟ ଏକ୍ଜାମ୍ପଲ ନେଇପାରିବା coconut, the example of helobial type endosperm formation. So ଏତିକି ହେଲା ତମର ଏଣ୍ଡୋସ୍ପର୍ମ ଫର୍ମେସନ। ଆମେ ଜାଣିଛେ ଏଣ୍ଡୋସ୍ପର୍ମର କାମ କ'ଣ ନା ଏଇଟା ନରିଶମେଣ୍ଟ ଯୋଗାଏ ଟୁ the developing embryo. ତ ଇଏ ଫାଷ୍ଟ ଫର୍ମେସନ ହେଇସାରିଲା ପରେ ଦେନ୍ ତିଆରି ହବ କେଟା? ଏମ୍ବ୍ରିଓର ଡେଭଲପମେଣ୍ଟ ହୁଏ। ଏମ୍ବ୍ରିଓ ଡେଭଲପମେଣ୍ଟ ଆମେ ନେକ୍ସଟ କ୍ଲାସରେ ଦେଖିବା। ଆଜି ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ଏତିକି କମ୍ପ୍ଲିଟ୍। ତାପରେ ଦେଖିବା ପୋଷ୍ଟ ଫର୍ଟିଲାଇଜେସନ କ'ଣ କ'ଣ ଚେଞ୍ଜେସ୍ ସବୁ ହଉଥିଲା ପ୍ଲାଣ୍ଟ କେସ୍ର। ସୋ ପ୍ରି ଫର୍ଟିଲାଇଜେସନ ଯେଉଁ ଥିଲା ଆମର ଓଭାରି ଥିଲା, ଓଭ୍ୟୁଲ ଥିଲା, ଏଗୁଡ଼ା କୋଉ କୋଉ ପାର୍ଟକୁ କନଭର୍ସନ ହଉଛନ୍ତି। ସୋ ଫାର୍ଷ୍ଟ ଯିବା development of seed. Development of seed ଏଗୁଡ଼ା ସବୁଗୁଡ଼ା ସର୍ଟ ନୋଟ୍। ଓକେ, ଏଗୁଡ଼ା ବି ଲଙ୍ଗ କ୍ୱେଶ୍ଚନ ଏଠି ନାହିଁ। ଲଙ୍ଗ କ୍ୱେଶ୍ଚନ ସେଇ ତିନିଟା, ମାଇକ୍ରୋସ୍ପୋରୋଜେନେସିସ୍, ମେଗାସ୍ପୋରୋଜେନେସିସ୍ ବା ମେଲ୍ ଫିମେଲ୍ ଗ୍ୟାମେଟୋଫାଇଟ୍ ଡେଭଲପମେଣ୍ଟ, ଆଉ ଗୋଟେ ଡବଲ ଫର୍ଟିଲାଇଜେସନ। ତା ପରଠୁ ପୋଷ୍ଟ ଫର୍ଟିଲାଇଜେସନ ଯେତିକି ଅଛି ପାଞ୍ଚ ଛଅଟା ପାଖାପାଖି ସବୁ ସର୍ଟ ନୋଟ୍ ହିଁ ଅଛି। ଡେଭଲପମେଣ୍ଟ ଅଫ ସିଡ୍ ଏଗୁଡ଼ା ସବୁ ଅଢ଼େଇ ମାର୍କିଆ କ୍ୱେଶ୍ଚନ। Okay, short note.
ସୋ ମଞ୍ଜି କେମିତିଆ ତିଆରି ହୁଏ, ଗୋଟେ ପ୍ଲାଣ୍ଟର ସିଡ୍ କେମିତି ଡେଭଲପମେଣ୍ଟ ହୁଏ? ଜେନେରାଲି ଆମେ ଜାଣିଛେ ଓଭାରିରୁ ଫ୍ରୁଟ୍ ତିଆରି ହୁଏ, ତା ଭିତରେ ଯେଉଁ ଓଭ୍ୟୁଲ ଥାଏ that converted to seed part. Okay, so generally କ'ଣ ହୁଏ, କିଛି ସିଡ୍ ଅଛନ୍ତି ତାଙ୍କର କ'ଣ ହୁଏ, ଏଇ ଯେଉଁ ଏଣ୍ଡୋସ୍ପର୍ମ ତିଆରି ହେଲା, ଆଗର ଏଣ୍ଡୋସ୍ପର୍ମ ତିଆରି ହେବ, ତାପରେ ଏମ୍ବ୍ରିଓ, ତାପରେ ସିଡ୍, ତାପରେ ଫ୍ରୁଟ୍, ତାର ସିକ୍ୱେନ୍ସ ୱାଇଜ। ସୋ ଯେଉଁ ଏଣ୍ଡୋସ୍ପର୍ମ ଅଛି, କିଛି ସିଡ୍ କ'ଣ କରନ୍ତି ତମର, କ'ଣ କରନ୍ତି ନା କିଛି ସିଡ୍ ବା ଏମ୍ବ୍ରିଓ ଯେଉଁଟା କୁହାଯାଏ, କିଛି ଏମ୍ବ୍ରିଓ ଅଛନ୍ତି ଏଇ ଏଣ୍ଡୋସ୍ପର୍ମକୁ ଟୋଟାଲି କନଜ୍ୟୁମ କରିଦିଅନ୍ତି, completely consumed by the embryo. ଯଦି ଗୋଟେ ଏମ୍ବ୍ରିଓ ଏଣ୍ଡୋସ୍ପର୍ମକୁ ଟୋଟାଲି ଖାଦ୍ୟ ଆକାରରେ ଗ୍ରହଣ କରିନିଏ, ତାହେଲେ ସେଇ ସିଡ୍ର ଆଉ ଏଣ୍ଡୋସ୍ପର୍ମ ରହିବ ନାହିଁ। ସେଇଭଳିଆ ସିଡ୍କୁ କ'ଣ କୁହାଯାଏ? That type of seed is called non endospermic seed or ex albuminous seed. ଏ ଟର୍ମଟା ନିହାତି ମନେ ରଖିବ, କାହାକୁ କ'ଣ କୁହାଯାଏ। ଓକେ, ଏଇ ଯେ ଜିନିଷ ଗୁଡ଼ା କିଛି ନାହିଁ ଏଠି। ଆମର ଜେନେରାଲି ଯେତେବେଳେ ଡେଭଲପିଂ ହୁଏ ଏମ୍ବ୍ରିଓଟା, ସେତେବେଳେ କ'ଣ ହୁଏ, ଯେଉଁ ଏଣ୍ଡୋସ୍ପର୍ମକୁ ସେ ଯଦି ଟୋଟାଲି ଖାଦ୍ୟ ଆକାରରେ ଗ୍ରହଣ କରିନେଲା, consumed by the embryo, totally consume କରିନେବ କାହାକୁ? ଏଣ୍ଡୋସ୍ପର୍ମକୁ। କିଏ? ଏମ୍ବ୍ରିଓ ଖାଦ୍ୟ ଆକାରରେ, ତାହେଲେ ସେଟାକୁ ଆମେ କ'ଣ କହୁଛେ? ନନ୍ ଏଣ୍ଡୋସ୍ପର୍ମିକ, ମାନେ ଆଉ ଏଣ୍ଡୋସ୍ପର୍ମ ରହିବ ନାହିଁ। ଅର୍ଥାৎ କିସ କହୁଛୁ? ଏକ୍ସ ଆଲବୁମିନସ୍। ସିମିଲାରଲି ଆଉ ଗୋଟେ ଅଛି କ'ଣ? ଆଲବୁମିନସ୍, ଯଦି କମ୍ପ୍ଲିଟଲି କନଜ୍ୟୁମ ହେଇନଥିବ, if the embryo is not completely consumed the endosperm, it is called endospermic seed or albuminous seed. Albuminous seed. Okay. ଯଦି ଏମ୍ବ୍ରିଓଟା ଏଣ୍ଡୋସ୍ପର୍ମକୁ କମ୍ପ୍ଲିଟଲି କନଜ୍ୟୁମ କରିଦେଉଛୁ, ତାହେଲେ ସେ ସିଡ୍ ଭିତରେ ଆଉ ଏଣ୍ଡୋସ୍ପର୍ମ ନଥାଏ, ତାକୁ ନନ୍ ଏଣ୍ଡୋସ୍ପର୍ମିକ ବା ଏକ୍ସ ଆଲବୁମିନସ୍ ସିଡ୍ କୁହାଯାଏ। ଯଦି ଏମ୍ବ୍ରିଓଟା କିଛି ମାତ୍ରାରେ ଏଣ୍ଡୋସ୍ପର୍ମକୁ କନଜ୍ୟୁମ କରୁଛୁ, ବାକି କିଛି କରିପାରେନି, ତାହେଲେ ସେ ସିଡ୍ ଭିତରେ କିଛି ଏଣ୍ଡୋସ୍ପର୍ମ ରହିଯାଏ, ସେଭଳିଆ ସିଡ୍ କିସ କହୁଛି? ଏଣ୍ଡୋସ୍ପର୍ମିକ ସିଡ୍ ଅର୍ ଆଲବୁମିନସ୍ ସିଡ୍। ଏଇଟା ମନେ ରଖିବ, ଏଇଟା ଟିକେ ଟିକେ ପଡ଼େ। ଏକ୍ସାମ୍ପଲ କାହା କାହା କେସରେ ଦେଖାଯାଏ, ଏଇଟା ତମେ ଦେଖିଦେବ, ବୁକ୍ର ଦେଇଥିବ କ'ଣ କ'ଣ ଏକ୍ସାମ୍ପଲ। ଏକ୍ସ ଆଲବୁମିନସ୍ ସିଡ୍ର ଏକ୍ସାମ୍ପଲ ହେଲା, ତମେ ଦେଖାଯାଉଛି କାହା କେସର? ହ୍ୱିଟ୍, ସରି, ଏଇଟା ହେଲା ହ୍ୱିଟ୍, ରାଇସ୍। ଏକ୍ସାମ୍ପଲ ଏଇଟା ମନେ ରଖିବ। It is ଏମାନଙ୍କ କେସର ଯେଉଁ ସିଡ୍ ଥାଏ, that is albuminous type or endospermic type. ଆଉ କିଛି ଅଛନ୍ତି ତମର ପି, ବିନ୍, ଏଇମାନଙ୍କ ସିଡ୍ଟା ନନ୍ ଏଣ୍ଡୋସ୍ପର୍ମିକ, ତା ମାନେ ତା ଭିତରେ ଆଉ ଏଣ୍ଡୋସ୍ପର୍ମ ଟୋଟାଲି ନଥାଏ। ଓକେ, ନେକ୍ସଟ ଯିବା ଆମେ ଡିଫରେଣ୍ଟ ପାର୍ଟସ। ପ୍ରି ଫର୍ଟିଲାଇଜେସନର କ'ଣ କ'ଣ ଥିଲା, ସିଡ୍ ହେଲା ପରେ ପୋଷ୍ଟ ଫର୍ଟିଲାଇଜେସନ ହେଲା ପରେ ସିଡ୍ର କ'ଣ କ'ଣ ଆସୁଛି। ଫାର୍ଷ୍ଟ ହେଲା ତମର ଦେଖିବ, ଆମେ ଯେ ପଢିଥିଲେ ନ୍ୟୁସେଲସ୍, ଇଣ୍ଟିଗୁମେଣ୍ଟସ୍, ଏଇ ଯେ ଡିଫରେଣ୍ଟ ପାର୍ଟସ ଗୁଡ଼ା ଥିଲା କାହାର ଏମ୍ବ୍ରିଓ ସେକ୍ର ବା ଓଭ୍ୟୁଲର, ସେଇଗୁଡ଼ା ସିଡ୍ ହେଲା ପରେ ସିଡ୍ର କ'ଣ କ'ଣ କାମରେ ଲାଗୁଛନ୍ତି, କ'ଣ କ'ଣ ପାର୍ଟରେ ୟୁଜ୍ ହେଉଛନ୍ତି। ଓକେ, ସୋ ସିଡ୍ର ତମର ତିଆରି ହୁଏ ଫାର୍ଷ୍ଟ କେଟା ନା ନ୍ୟୁସେଲସ୍ ଯେଟା ଥାଏ, ତାର ନ୍ୟୁସେଲସ୍ ପାର୍ଟଟା ସିଡ୍ର କ'ଣ କୁହାଯାଏ? ଜେନେରାଲି ଦେଖାଯାଇଛି କିଛି ସିଡ୍ର ନ୍ୟୁସେଲସ୍ ପାର୍ଟ ନଷ୍ଟ ହେଇଯାଇଥାଏ, ଆଉ କିଛି ସିଡ୍ର ନ୍ୟୁସେଲସ୍ ପାର୍ଟ ଥାଏ। ଯଦି ନ୍ୟୁସେଲସ୍ ପାର୍ଟଟା ସିଡ୍ର ରହିଲା present, that is called perisperm. A term ଗୁଡ଼ା କନଫ୍ୟୁଜ ହବନି, ସେଇଥିପାଇଁ ମୁଁ ଲେଖୁଛି, ଟାଇମ୍ ଯାଉ କିନ୍ତୁ ଲେଖ ଟିକେ ଟିକେ। ଯଦି ସିଡ୍ର ନ୍ୟୁସେଲସ୍ ପ୍ରେଜେଣ୍ଟ ରହିଲା, ସେଇଟାକୁ ଆମେ ସିଡ୍ କେସ୍ର କ'ଣ କହୁ? ପେରିସ୍ପର୍ମ କହିଥାଉ। କାହା କେସ୍ର ଥାଏ? Water lily.
ଏଗୁଡ଼ା ଏଣ୍ଟ୍ରାନ୍ସ ପାଇଁ ଟିକେ ତମକୁ ସାହାଯ୍ୟ କରିବ। ଓକେ, ସବୁ ସିଡ୍ର ନ୍ୟୁସେଲସ୍ ନଥାଏ, ଯାହା ରହିଲା ତାକୁ ପେରିସ୍ପର୍ମ କୁହାଯାଏ। ଏକ୍ସାମ୍ପଲ ହେଲା ୱାଟର ଲିଲି। କେତେଟା ଆମର ଜେନେରାଲି ଏମ୍ବ୍ରିଓ ସେକ୍ର କେତେଟା ଲେୟାର ଥିଲା? ଦିଟା ଲେୟାର, ଗୋଟେ ହେଲା ଆଉଟର ଇଣ୍ଟିଗୁମେଣ୍ଟ ଆଉ ଗୋଟେ ହେଲା ଇନର ଇଣ୍ଟିଗୁମେଣ୍ଟ। ବର୍ତ୍ତମାନ ସେଇଟା ସିଡ୍ କ୍ଷେତ୍ରରେ ଆଉଟର କଭରିଂ ଆଉ ଇନର କଭରିଂ ହିସାବରେ କାମ କରେ, ବା ସିଡ୍ କଟ୍ ଯେଟା କୁହାଯାଏ। So the integuments present in embryo sac converts into two seed coats after fertilization. Okay, confusion ହବାର ନାହିଁ। ଏଇ ଯୋଉ ଇଣ୍ଟିଗୁମେଣ୍ଟଟା ରହିଲା, ଦିଟା ଇଣ୍ଟିଗୁମେଣ୍ଟ ଲେୟାର ଥାଏ କାହାର ଏମ୍ବ୍ରିଓ ସାକ୍ର, ଗୋଟେ ହେଲା ଆଉଟର ଇଣ୍ଟିଗୁମେଣ୍ଟ ଆଉ ଗୋଟେ ହେଲା ଇନର ଇଣ୍ଟିଗୁମେଣ୍ଟ। ସେଇ ଇଣ୍ଟିଗୁମେଣ୍ଟ ଗୁଡ଼ା ଫର୍ଟିଲାଇଜେସନ ହେଇସାରିଲା ପରେ ସିଡ୍ ଯେତେବେଳେ ଫର୍ମେସନ ହବ, ସିଡ୍ର ଦିଟା କଭରିଂ ହିସାବରେ କାମ କରେ, ଗୋଟେ ହେଲା ଆଉଟର କଭରିଂ ଆଉ ଗୋଟେ ହେଲା ଇନର କଭରିଂ। ଇନର କଭରିଂଟା କ'ଣ କୁହାଯାଏ? ଏ ଯୋଉ ଇନର ଇଣ୍ଟିଗୁମେଣ୍ଟଟା କନଭର୍ସନ ହବ କେଇଠିକି? ଇନର ଇଣ୍ଟିଗୁମେଣ୍ଟଟା ସିଡ୍ କ୍ଷେତ୍ରରେ ତାକୁ କ'ଣ କୁହାଯାଏ? ଟେଗମେନ୍ କୁହାଯାଏ, ଟେଗମେନ୍। ଆଉ ଆଉଟର ଇଣ୍ଟିଗୁମେଣ୍ଟଟା ଟେଷ୍ଟା କୁହାଯାଏ। ଓକେ, ତାହେଲେ ସିଡ୍ର କେତେଟା ଲେୟାର ଥାଏ? ସିଡ୍ର ଦିଟା ଲେୟାର ଥାଏ ବା ତାକୁ ସିଡ୍ କଟ୍, ସିଡ୍ ଲେୟାର ଯାହା ସିଡ୍ କଟ୍ ସେୟା, ମାନେ ଦିଟା ଆବରଣ ଥାଏ ସିଡ୍କୁ ପ୍ରୋଟେକ୍ସନ ଯୋଗାଇବା ପାଇଁ। ତ ଆଉ ଆମର ସେଟା ତିଆରି ହୁଏ କେଠୁ ସିଡ୍ କଟ୍ଟା ନା ଏମ୍ବ୍ରିଓ ସେକ୍ର ଯୋଉ ଦିଟା ଲେୟାର ଥିଲା ଇଣ୍ଟିଗୁମେଣ୍ଟସ୍, ଗୋଟେ ଆଉଟର ଇଣ୍ଟିଗୁମେଣ୍ଟ ଆଉ ଗୋଟେ ଇନର ଇଣ୍ଟିଗୁମେଣ୍ଟ, ସେଇ ଦିଟା କାମ କରନ୍ତି ସିଡ୍ କଟ୍ ହିସାବର। ଆଉଟର ଇଣ୍ଟିଗୁମେଣ୍ଟ କନଭର୍ଟସ ହୁଏ ସିଡ୍ର ବାହାର ଲେୟାରକୁ, that is called testa, ଆଉ ଇନର ଇଣ୍ଟିଗୁମେଣ୍ଟ ସିଡ୍ର ଇନର କଟ୍ସ ଫର୍ମେସନ କରେ, that is called tegmen. ଏ ଦିଟା। ଆଉ ଗୋଟେ ଦେଖିବ ସିଡ୍ର ଗୋଟେ ସ୍ମଲ୍ ପର୍ ଗୋଟେ ପ୍ରେଜେଣ୍ଟ ଥାଏ, that small pore is nothing but your micropylar end. Okay, fine pore on the seed, fine pore on the seed. Seed ଗୋଟେ ଛୋଟିଆ ଟାଇପର ଯୋଉ ଗୋଟେ ପରଟା ଥାଏ, that is the nothing but your micropylar end. ଏତିକି ଜିନିଷ ପ୍ରି ଫର୍ଟିଲାଇଜେସନ ଥିଲା। ସିଡ୍ ହେଲା ପରେ ସେମାନେ କୋଉ କୋଉ କାମରେ ଲାଗିଲେ, କେତେଟା ଜିନିଷ ଦେଖ। ନ୍ୟୁସେଲସ୍, ଦିଟା ଇଣ୍ଟିଗୁମେଣ୍ଟ, ମାଇକ୍ରୋପାଇଲାର ଏଣ୍ଡ। ନ୍ୟୁସେଲସ୍ ପ୍ରାୟତଃ ମ୍ୟାକ୍ସିମମ୍ ସିଡ୍ ନଥାଏ, ଯଦି ରହିଲା ତାକୁ ପେରିସ୍ପର୍ମ କୁହାଯାଏ। ଏକ୍ସାମ୍ପଲ କେଟା? Water lily. ଇଣ୍ଟିଗୁମେଣ୍ଟସ୍ ଦିଟା that forms the seed coats. Outer integuments is called tegmen, ସେଟା ବାହାର ସିଡ୍ର ବାହାର କଟ୍ ହେଇକି ଥାଏ, ତାକୁ ଟେଗମେନ୍ କୁହାଯାଏ। ଆଉ ଇନର ଇଣ୍ଟିଗୁମେଣ୍ଟଟା ସିଡ୍ର ଇନର କଭରିଂଟା କରେ, ତାକୁ କ'ଣ କୁହାଯାଏ? ଟେଷ୍ଟା। ମାଇକ୍ରୋପାଇଲାର ଏଣ୍ଡଟା ଯୋଉ ଥାଏ ସେଟା ଗୋଟେ ଛୋଟ ପର ଫର୍ମେସନ କରେ କେଠି? ସିଡ୍ର। So this is all about the development of seed. କେମିତିକା ପ୍ରି ଫର୍ଟିଲାଇଜେସନ କିଛି ପାର୍ଟସ ସିଡ୍ର କୋଉ କୋଉ କାମରେ ଲାଗୁଛନ୍ତି। ଏତିକି ଗଲା ଡେଭଲପମେଣ୍ଟ। ଦେନ୍ ଯିବା ସିଗ୍ନିଫିକାନ୍ସ ବା ଇମ୍ପୋର୍ଟାନ୍ସ। ହଁ, ଆଉ ଗୋଟେ ଦିଟା ୱାର୍ଡ ଅଛି କହିଦଉଛି ଟିକେ। ଆଉ ଦିଟା ଇମ୍ପୋର୍ଟାଣ୍ଟ ୱାର୍ଡ ରହିଗଲା। One is seed dormancy, seed germination ଗୋଟେ, ଆଉ ଗୋଟେ ହେଲା ସିଡ୍ ଡରମାନ୍ସି। କାହାକୁ କୁହାଯାଏ ମୁଁ କହିଦଉଛି। ସିଡ୍ ଜର୍ମିନେସନ ହେଲା ଯେତେବେଳେ ଦେଖିବ ଆମର ରେନି ସିଜନ ଆସିବ, ଯୋଉ ମଞ୍ଜିରୁ ଗଛଟା ଯୋଉ ତିଆରି ହେଉଛି, ସେଠୁ ରୁଟ୍ ସୁଟ୍ ଡେଭଲପମେଣ୍ଟ ତିଆରି ହେଉଛି, that is called seed germination. ସବୁବେଳେ ମନେ ରଖିବ, ସିଡ୍ ଜର୍ମିନେସନ ପାଇଁ ସବୁବେଳେ ସୁଇଟେବୁଲ କଣ୍ଡିସନ ଦରକାର। ସୁଇଟେବୁଲ କଣ୍ଡିସନ ମାନେ ପ୍ରପର ଟେମ୍ପରେଚର ଥିବ, ଫୁଡ ଆଭେଲେବିଲିଟି ଥିବ, ୱାଟର ଆଭେଲେବିଲିଟି ଥିବ, ମଏଶ୍ଚର କଣ୍ଟେଣ୍ଟ ଠିକ ଥିବ ଆଟମୋସ୍ଫିୟରର, ତେବେ ଯାଇକି ଗୋଟେ ମଞ୍ଜି ତାର ଅଙ୍କୁରୋଦ୍ଗମ ହେଇକି ସେଠୁ କ'ଣ ହବ, ପ୍ଲାଣ୍ଟ ଗୋଟେ ତିଆରି କରିବ। That is called seed germination, and it is promoted by the growth hormone gibberellin. Okay, ଏଟା ଗୋଟେ growth hormone, plant growth hormone. This is the plant growth hormone. Okay, ସେଇ ହରମୋନଟାକୁ ସ୍ପ୍ରେ କଲେ ମଧ୍ୟ ସିଡ୍ ଜର୍ମିନେସନ ଷ୍ଟାର୍ଟ ହବ। ସିଡ୍ ଡରମାନ୍ସି କେଟା? ଯେତେବେଳେ ଏଡେକୁଏଟ୍ ବା ସୁଇଟେବୁଲ ଟେମ୍ପରେଚର ନଥିବ, ଫୁଡର ସ୍କାରସିଟି ଥିବ, ମାନେ ଖାଦ୍ୟର ଅଭାବ ଥିବ, ଟେମ୍ପରେଚର ଠିକ ନଥିବ, ୱାଟର କଣ୍ଟେଣ୍ଟ ଠିକ ନଥିବ, ସେତେବେଳେ ସିଡ୍ କେବେ ବି ଚାହିଁବନି ଜର୍ମିନେସନ ହବା ପାଇଁ। ସେ ଯେ ପିରିୟଡ଼ଟା ରହିଲା, ସେ କ'ଣ କରିବ? ଷ୍ଟପ୍ ହେଇକି ରହିବ, ତାର ଗ୍ରୋଥ କିଛି ହବନି, ସେ ମଞ୍ଜି ଆକାର ସେ ପଡ଼ିକି ରହିବ। That period is called seed dormancy period. So seed dormancy is also promoted by another growth inhibiting hormone called abscisic acid. Okay, it is a plant inhibiting hormone, growth inhibiting hormone. Okay, abscisic acid ତାକୁ କୁହାଯାଏ। ତେଣୁ seed germination ଆଉ dormancy। ଆମେ ଧର ଆମ୍ବଟା ଖାଉଛେ, ଆମ୍ବଟା କୋଉଟା ପକେଇଦେଲେ କେବେ ସମର ସିଜନର, ସେଟା ରେନି ସିଜନ ଆଇଲା ବେଳକୁ ଯାଇକି କ'ଣ ହଉଛି, ସେଠୁ ଜର୍ମିନେସନ ହେଇକି ଆମ୍ବ ଗଛଟା ତିଆରି ହଉଛି। ତେଣୁ ଏଇ ଯେ ପିରିୟଡ଼ଟା ରହିଲା, ଏଇ ଯେ 2 ମାସ କି 3 ମାସ ପିରିୟଡ଼ଟା ରହିଲା, ସେ ଯେଉଁ ପଡ଼ିକି ରହିଲା, that period is called seed dormancy। ମାନେ ସେ କେବେ ବି ଜର୍ମିନେସନ ହବନି। କାହିଁକି ହବନି ନା ସେ ସୁଇଟେବୁଲ କଣ୍ଡିସନ ପାଉନି, ଲାଇକ୍ ଟେମ୍ପରେଚର ହଉ କିମ୍ବା ମଏଶ୍ଚର କଣ୍ଟେଣ୍ଟ, ୱାଟର, ଫୁଡ, ଏଇ ଜିନିଷ ଗୁଡ଼ା ତା ପାଖରେ ଆଭେଲେବିଲିଟି ନାହିଁ। ତେଣୁ ସେ ପିରିୟଡ଼ କ'ଣ ହୁଏ, ତାର ମେଟାବଲିକ ପ୍ରୋସେସ ଯେତିକି ଅଛି ସେ ସେଗୁଡ଼ାକୁ ପୁରା ଷ୍ଟପ୍ କରିଦେବ, ଜିରୋ କରିଦିଏ। ସୋ that ସେଇ ପିରିୟଡ଼ଟା କ'ଣ କୁହାଯାଉଛି? ସିଡ୍ ଡରମାନ୍ସି। ପୁଣି ଯେତେବେଳେ ଫେଭରେବୁଲ କଣ୍ଡିସନ ଏରାଇଭ୍ କରେ, ଲାଇକ୍ ରେନି ସିଜନର ୱାଟର ଆସିଗଲା, ଫୁଡ ଆଭେଲେବିଲିଟି ରହିଲା, ଟେମ୍ପରେଚର ପାଖାପାଖି ସୁଇଟେବୁଲ କଣ୍ଡିସନକୁ ପଳେଇ ଆଇଲା, ତାପରେ ଡରମାନ୍ସି ପିରିୟଡ଼ଟା ଭାଙ୍ଗିଯାଏ। ଭାଙ୍ଗି କ'ଣ ହବ? ସିଡ୍ ଜର୍ମିନେସନ ଷ୍ଟାର୍ଟ ହବ। ସେଇଠୁ ରୁଟ୍ ଆଉ ସୁଟ୍ ଧୀରେ ଧୀରେ ଡେଭଲପମେଣ୍ଟ ହବ। ତ ଦିଟା ହରମୋନ ନାଁ ମନେ ରଖିବ, କ'ଣ କୋଉ ହରମୋନ ଦିଟା ତମର ପ୍ରମୋଟେଡ କରନ୍ତି ଜର୍ମିନେସନ ଆଉ ଡରମାନ୍ସିକୁ। ଜର୍ମିନେସନକୁ ପ୍ରମୋଟେଡ କରେ କିଏ? ଜିବରଲିନ୍। ଆଉ ଡରମାନ୍ସିକୁ ପ୍ରମୋଟେଡ କିଏ କରେ? ଏବସିସିକ୍। ତମେ ଯଦି ଏମିତିକା ବି ସିଡ୍ ଜର୍ମିନେସନ ହଉଥିବ, ABA କୁ ଯାଇକି ସ୍ପ୍ରେ କରିଦବ, ସେ ପଳେଇଯିବ ଡରମାନ୍ସି ପିରିୟଡ଼କୁ। ଇଏ ବି ସେୟା, ଯଦି ତମେ ଏମିତି ତ ଡରମାନ୍ସିରେ ଯାଇକି ତମେ ଯଦି ଜିବରଲିନ୍କୁ ସ୍ପ୍ରେ କରିବ, କିନ୍ତୁ ଜର୍ମିନେସନ ଏତେ ହବନି। ବଟ୍ ଏଇଟାକୁ ଯଦି ତମେ ଆପ୍ଲାଏ କରିଦବ ଜର୍ମିନେଟେଡ ସିଡ୍ର ABA କୁ, ତାର ଜର୍ମିନେସନ ଟାଇମଟା ଟିକେ ଗ୍ୟାପ୍ ହେଇଯିବ। ଓକେ, ସୋ ଏଇ ଦିଟା କିୱାର୍ଡ ମନେ ରଖିବ, ସିଡ୍ ଜର୍ମିନେସନ କାହାକୁ କୁହାଯାଏ? ଡରମାନ୍ସି କୁହାଯାଏ। ନେକ୍ସଟ ଯିବା significance. What are the importance of development of seed? କାହିଁକି ଆମେ ପଢୁଛେ ଏଟା ଜେନେରାଲ କଥା ଜାଣିଥିବ। ସିଡ୍ଟା ତିଆରି ହେଇକି ରହୁଛି ନେକ୍ସଟ ଇୟର କ୍ରପ୍ ଡେଭଲପମେଣ୍ଟ ପାଇଁ। ଆମେ ଏ ବର୍ଷ ମଞ୍ଜି ରଖିଲେ ନେକ୍ସଟ ଇୟର କ'ଣ କରିବା? ଗଛ ତିଆରି କରିବା। ଚାଷ କରୁଛେ, ଗଛ ତିଆରି ହେଉଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ରହୁଛି? ସିଡ୍ଟା କ'ଣ କରେ? ତମର ultimate product of sexual reproduction. ଏଇ ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ ହେଉଛି, ମିଓସିସ୍ ହେଉଛି, ଫର୍ଟିଲାଇଜେସନ ହେଲା, ଜାଇଗୋଟ ତିଆରି ହେଲା, ଏମ୍ବ୍ରିଓ ତିଆରି ହେଉଛି, ତାର ଅଲ୍ଟିମେଟ ପ୍ରଡକ୍ଟ କିଏ ଥାଏ? ସିଡ୍ ଥାଏ। ସେକେଣ୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ ଥାଏ? ସିଡ୍ଟା ଡିସ୍ପର୍ସାଲ ହୁଏ ଡିଫରେଣ୍ଟ ହେବିଟାଟକୁ। ତା ମାନେ କ'ଣ? ଧର ମୁଁ ବର୍ତ୍ତମାନ ଏଠି ଆମ୍ବ ଗଛଟା, ଆମ୍ବଟା ଖାଇଲି, ଆମ୍ବ ଖାଇଲା ପରେ ଆମ୍ବ ଟାଙ୍କୁ ନେଇକି ଆମ ଘର ପକେଇବି, ତାର କ'ଣ ହେଲା? ସିଡ୍ ଡିସ୍ପର୍ସାଲ ହେଲା। ଯେଉଁ ଗଛଟା ଏଠି ଦେଖାଉଥିଲା, ସେଟା ଆମ ଘର, ଆମ ହେବିଟାଟ, ଆମ ବାସସ୍ଥାନରେ ସେ ଗ୍ରୋ କଲା। So seed helps in dispersal. Dispersal ମାନେ ଧର ଗୋଟେ ଗଛ ଏଇଠି ଦେଖାଯାଉଛି, ତାର ବଂଶବୃଦ୍ଧି ମଧ୍ୟ ଅନ୍ୟ ଜାଗାରେ ହେଇପାରିବ। So these are some the importance of development of seed. Okay, now we will go for development of fruit. Fruit development. Okay. So କାହାକୁ ଫ୍ରୁଟ୍ କୁହାଯାଏ? ଫ୍ରୁଟଟା ଜେନେରାଲି ପ୍ରି ଫର୍ଟିଲାଇଜେସନ ଯୋଉ ଓଭାରି ପାର୍ଟଟା ଥାଏ, that ovary part after fertilization forms the fruit. So ଲେଖିଦେବା ଡେଫିନେସନ ଟିକେ ଲେଖିଦିଅ। The fertilized ripened ovary is called fruit. Okay, ଓଭାରିଟା ଫର୍ଟିଲାଇଜ ହେଇକି ଯେତେବେଳେ ପାଚିଯିବ, ସେତେବେଳେ ସେଟାକୁ ଆମେ କ'ଣ କହୁଛନ୍ତି? ଫ୍ରୁଟ୍ କୁହାଯାଏ। The wall of the fruit, fruit ଯୋଉ ବାହାର ଆବରଣଟା ଥାଏ, that develops from the ovary wall. So wall of the fruit, it is also short note, 2.5 carrying mark. Wall of the fruit called pericarp. ଏଇ ୱାର୍ଡ ଗୁଡାକୁ ମନେ ରଖିବ, pericarp. Okay, develop from wall of the ovary, wall of the ovary.
ତାହେଲେ ଆମେ କହିପାରିବା ଫ୍ରୁଟ୍ର ୱାଲ୍ଟା ଯେଉଁ ରହିଲା pericarp, that is nothing but your ovary wall. Ovary ୱାଲ୍ଟା post fertilisation ହେଇସାରିଲା ପରେ ଫ୍ରୁଟ୍ର ୱାଲ୍କୁ କନଭର୍ସନ ହୁଏ। ଓକେ, ଦେନ୍ ଯିବା ଆମେ କ'ଣ ଟାଇପ୍ସ ଅଫ୍ ଫ୍ରୁଟ୍କୁ, କେତେ ଟାଇପ୍ର ଫ୍ରୁଟ୍ ଅଛନ୍ତି। ଟାଇପ୍ସ ଅଫ୍ ଫ୍ରୁଟ୍ ଦି ଭାରି ବିଭକ୍ତ କରାଯାଇଛି, ଗୋଟେ ହେଲା ଟ୍ରୁ ଫ୍ରୁଟ୍ ଆଉ ଗୋଟେ ହେଲା ଫଲ୍ସ ଫ୍ରୁଟ୍। ଟ୍ରୁ ଫ୍ରୁଟ୍ ଆଉ ଗୋଟେ ହେଲା ଫଲ୍ସ ଫ୍ରୁଟ୍। କାହାକୁ କୁହାଯାଏ? ଡେଫିନେସନ ୱାଇଜ ମନେ ରଖିଦେବ। ଟ୍ରୁ ଫ୍ରୁଟ୍ କାହାକୁ କୁହାଯାଏ? The fruit which develop from only ovary is called true fruit. True fruit. ଯଦି ଫ୍ରୁଟଟା କେବଳ ଓଭାରିରୁ ଫର୍ମେସନ ହେଇଥିବ ସେଇଟାକୁ ଆମେ କ'ଣ କହୁଛେ? ଟ୍ରୁ ଫ୍ରୁଟ୍ କହୁଛେ। ଏକ୍ଜାମ୍ପଲ, ବେଷ୍ଟ ଏକ୍ଜାମ୍ପଲ ମନେ ରଖିଦେବ ମ୍ୟାଙ୍ଗୋ, ଆମ୍ବ ଯେଉଁ ଖାଉଛ, that is the example of true fruit. ସେ ଫ୍ରୁଟଟା କେବଳ ଓଭାରିରୁ ହିଁ ଫର୍ମେସନ ହେଉଛି। ଫଲ୍ସ ଫ୍ରୁଟ୍ କେଟା? ଫଲ୍ସ ଫ୍ରୁଟ୍ କେଟା? The fruit which develop from ovary and other accessory parts, associated by accessory parts such as thalamus ହେଇପାରେ। ଓକେ, ମାନେ ଓଭାରି ବି ରହିଲା, ତା ସହିତ କିଏ ରହିବ? ଅଦର ଏକ୍ସେସରି ପାର୍ଟସ। ତାହେଲେ ସେ ଫ୍ରୁଟର ଓଭାରି ବି ରହିଲା ଆଉ ଗୋଟେ ଏକ୍ସେସରି ପାର୍ଟସ ଯେହେନେ ରହିବ, ଥାଲାମସ୍ ହେଇପାରେ, ପେଡିଙ୍କିଲ ହେଇପାରେ, ଏଗୁଡ଼ା ଯଦି ରହିଲା ତାହେଲେ ସେ ଫ୍ରୁଟକୁ କ'ଣ କୁହାହଉଛି? False fruit. Example କିଏ? କିଏ? Apple. Okay, so this is the different types of fruit. True ଆଉ ଗୋଟେ ହେଲା ଫଲ୍ସ। ଟ୍ରୁ ଫ୍ରୁଟ୍ କାହାକୁ କୁହାଯାଏ? ଯଦି ଫ୍ରୁଟଟା କେବଳ ଓଭାରି ଫର୍ମେସନ ହେଇଥିବ ବା ଡେଭଲପ ହେଇଥିବ, that is called true fruit. ଆଉ ଫଲ୍ସ ଫ୍ରୁଟ୍ କାହାକୁ କୁହାଯାଏ? ଏକ୍ଜାମ୍ପଲ ହେଲା ମ୍ୟାଙ୍ଗୋ। ଫଲ୍ସ ଫ୍ରୁଟ୍ କାହାକୁ କୁହାଯାଏ? ଯଦି ଫ୍ରୁଟଟା ଓଭାରି ସହିତ ଅଦର କିଛି ଏକ୍ସେସରି ପାର୍ଟରୁ ଫର୍ମେସନ ହେଇଥିବ, ବୋଥ ଓଭାରି ବି ଥାଇପାରେ, ଅଦର କୌଣସି ଗୋଟେ ପାର୍ଟ ଥିବ, ସେଇଠୁ ଯଦି ଫ୍ରୁଟଟା ତିଆରି ହେଉଛି ତାହେଲେ ତାକୁ କିସ କୁହାଯିବ? False fruit. Example କିଏ? ଆପଲ। ଆପଲଟା ଓଭାରି ସହିତ ଆଉ କିଏ ଥାଏ? କେଠି ତିଆରି ହୁଏ? ଥାଲାମସରୁ। Okay, this is the false fruit. ସେତିକି ଗଲା ଡେଭଲପମେଣ୍ଟ ଅଫ ଫ୍ରୁଟ୍। ଏତିକି ଜିନିଷ ମନେ ରଖିବ। ଆଉ ସେଠି ଯାକୁ ଆମେ ସିଡ୍ ମନେ ରଖିଥିଲେ କେ କେ ପାର୍ଟସ ଗୁଡ଼ା କୋଉଠି କନଭର୍ସନ ହେଲା, ଏଠି ବି ସେଇ ଜିନିଷ। ଆଉ କ'ଣ ଓଭାର ୱାଲଟାକୁ ଫ୍ରୁଟ୍ର ୱାଲ୍ କୁହାଯାଉଛି, that is called pericarp. Types of fruit ମନେ ରଖିବ, ଫ୍ରୁଟ୍ର ଡେଫିନେସନ ପକେଇବ, ସରିଲା। ମାନେ 2.5 mark carry କରୁଛି, ତେଣୁ ସେଇ ଅନୁସାରେ ତମେ ଲେଖିବ, ଆକୁ ବଡ଼ କରିକି ଲେଖିବା ଆବଶ୍ୟକତା କିଛି ନାହିଁ। ତାପରେ ଯିବା ସିଗ୍ନିଫିକାନ୍ସ। ସିଗ୍ନିଫିକାନ୍ସ ଦି ତିନିଟା ପଏଣ୍ଟ ଅଛି, ଲେଖିଦେବ। ସିଗ୍ନିଫିକାନ୍ସ ବା ତାର ଇମ୍ପୋର୍ଟାନ୍ସ କ'ଣ, ଫ୍ରୁଟ୍ କାହିଁକି ତିଆରି ହେଉଛି। ଫାର୍ଷ୍ଟ ଜିନିଷ ହେଲା fruit is nutritionally good. That means fruit ଭିତରେ କ'ଣ କ'ଣ ଥାଏ? It contains sugar, vitamins, minerals, etc. ଏଗୁଡ଼ା ସବୁ ଥାଏ ଫ୍ରୁଟ୍ର, ଯେଉଁଟାକି ନ୍ୟୁଟ୍ରିସନାଲି ହ୍ୟୁମାନ୍ କନଜମ୍ପସନ୍ ପାଇଁ ବହୁତ ଭଲ। Second one is fruit gives nutrition to the seed and also gives protection. Directly ଯେମିତି ମଞ୍ଜିକୁ ଆଘାତ ନ ହବ ସେଇଥିପାଇଁ ତାକୁ କଭରିଂ କରିକି କିଏ ରହିଛି? ଫ୍ରୁଟଟା ଥାଏ, ଆଉ ତାକୁ ଖାଦ୍ୟ ଯୋଗାଏ, ମଞ୍ଜିକୁ ଖାଦ୍ୟ ଯୋଗେଇବ କିଏ? ଫ୍ରୁଟଟା। ତାପରେ Third ହେଲା helps in dispersal of seed. Okay, so helps in dispersal of seed by attracting the animals, different animal. ଯେହେତୁ ଫ୍ରୁଟଟା ଟିକେ ଆଟ୍ରାକ୍ଟିଭ ଷ୍ଟ୍ରକ୍ଚର ହେଇଥାଏ, ମାନେ ଡିଫରେଣ୍ଟ କଲରର ହେଇଥାଏ, ତେଣୁ ଇଏ କ'ଣ କରେ? ଆନିମଲ ମାନଙ୍କୁ ଆଟ୍ରାକ୍ଟ କରେ ତା ଆଡ଼କୁ ଖାଇବା ପାଇଁ। ତା ଖାଇବା ମାନେ ଆନିମଲ ମାନେ ଯାଇ ଖାଇଲେ, ସିଡ୍ଟା ସେଇ ଜାଗାରେ ପକେଇଲେ, ତାହେଲେ ଗଛ ଗୋଟେ ଜାଗାରେ ଥିବ, ମଞ୍ଜି ଯାଇକି ଆଉ ଗୋଟେ ଜାଗାରେ ପଡ଼ିଲା। ତେଣୁ ହେଲ୍ପ କଲେ କ'ଣ? ସିଡ୍ର ଡିସ୍ପର୍ସାଲକୁ। So these are the some important significance of fruit. First one, nutritionally high ରହିଲା, ମାନେ vitamins, minerals, sugar ଏଗୁଡ଼ା content high ଥାଏ, ତେଣୁ human consumption ପାଇଁ it is better. Fruit gives nutrition to the seed. Fruit ଭିତରେ ଯୋଉ ମଞ୍ଜିଟା ଅଛି ତାକୁ ସେ ଖାଦ୍ୟ ଯୋଗାଏ, as well as provide protection. ଆଉ କ'ଣ କରେ? ପ୍ରୋଟେକ୍ସନ ମଧ୍ୟ ଯୋଗାଏ ଡାଇରେକ୍ଟଲି ସିଡ୍କୁ, ଯେମିତି କିଛି ହାର୍ମ ନ ହବ, ତେଣୁ ଫ୍ରୁଟଟା ତାକୁ କଭରିଂ କରିକି ଥାଏ। Third one is helps in dispersal of seed by attracting the animals. ଯେହେତୁ ଫ୍ରୁଟ୍ ଡିଫରେଣ୍ଟ କଲର୍ସର ହେଇଥାଏ, ତେଣୁ କ'ଣ କରେ? କିଛି ଆନିମଲ ମାନଙ୍କୁ ଆଟ୍ରାକ୍ଟ କରେ, ତାକୁ ଖାଇଲେ, ଖାଇକି ମଞ୍ଜିଟା ଅଲଗା ଜାଗା ନେଇକି ପକେଇଲେ, ତେଣୁ ଅଦର ହେବିଟାଟର ମଧ୍ୟ ଗ୍ରୋ କରିବ। କିଏ? ସିଡ୍ ପଡ଼ିଲା ପରେ ଅଦର ହେବିଟାଟର ସେଇ ପ୍ଲାଣ୍ଟଟା ଗ୍ରୋ କଲା। ଆଉ ଗୋଟେ କ'ଣ ନା, ଯେତେବେଳେ ଫ୍ରୁଟଟା ରିପାଇନିଂ ହେଇନଥାଏ, ଯେତେବେଳେ କଞ୍ଚା ଥାଏ, ସେତେବେଳେ ମଧ୍ୟ ଦେଖିବ କିଛି କେମିକାଲ ତା ଭିତରେ ଏମିତିଆ ସିକ୍ରେସନ ହୁଅନ୍ତି ଯେଉଁଟାକି ଅଦର ଆନିମଲ୍ସ ତାକୁ ଖାଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ସେ ପାଚି ନାହିଁ। So these are the some of the important significance of fruit. ସେଇଟା ଆମେ ପଢିଲେ, ତିନିଟାର ସର୍ଟ ନୋଟ୍ ସାରିଦେଲେ ଆଜି: endosperm development, development of seed, development of fruit. Then ଯିବା special mode of reproduction. Special mode of reproduction ଆମେ ଜେନେରାଲି ପଢିଥିଲେ ସେକ୍ସୁଆଲ ରିପ୍ରଡକ୍ସନ କ'ଣ ହଉଥିଲା? ତିନିଟା ଇଭେଣ୍ଟ ଥିଲା ଆମେ ପଢିଥିଲେ। ଫାର୍ଷ୍ଟ ଥିଲା କ'ଣ? ଫାର୍ଷ୍ଟ ଥିଲା ଆମର ଗେମେଟୋ ପ୍ରି ଫର୍ଟିଲାଇଜେସନ, ସେକେଣ୍ଡ ଥିଲା ଫର୍ଟିଲାଇଜେସନ, ଥାର୍ଡ ହଉଛି ଥିଲା ପୋଷ୍ଟ ଫର୍ଟିଲାଇଜେସନ। ପ୍ରି ଫର୍ଟିଲାଇଜେସନ କ'ଣ ଥିଲା? ଦିଟା ପ୍ରୋସେସ, ଗୋଟେ ହେଲା ଗେମେଟୋଜେନେସିସ୍, ସେକେଣ୍ଡ ହେଲା ଗେମେଟିକ ଟ୍ରାନ୍ସଫର। ଫର୍ଟିଲାଇଜେସନ କ'ଣ ହଉଥିଲା? ଦିଟା ମେଲ୍ ଆଉ ଫିମେଲ ଗେମେଟ ଫ୍ୟୁଜନ ହଉଥିଲା, ସେ ପ୍ରୋସେସଟା କ'ଣ କୁହାହଉଥିଲା? ସିନଗେମି, SYNGAMY। ତାପରେ ସେଠୁ ଜାଇଗୋଟ, ଜାଇଗୋଟ ପରେ ପୋଷ୍ଟ ଫର୍ଟିଲାଇଜେସନ ହଉଥିଲା, ଜାଇଗୋଟରୁ ଏମ୍ବ୍ରିଓ, ଏମ୍ବ୍ରିଓରୁ ତାପରେ ଅର୍ଗାନୋଜେନେସିସ୍ ହେଇକି ଡିଫରେଣ୍ଟ ପାର୍ଟସ ତିଆରି ହଉଥିଲା ଗୋଟେ ପ୍ଲାଣ୍ଟର ବା ଗୋଟେ ଅର୍ଗାନିଜମର ଫର୍ମେସନ ହଉଥିଲା। ସ୍ପେଶାଲ ମୋଡ ଅଫ ରିପ୍ରଡକ୍ସନ ଆମେ ପଢିବା। ଏଇ ସେକ୍ସୁଆଲ ରିପ୍ରଡକ୍ସନ ଯୋଉ ଇଭେଣ୍ଟସ ଗୁଡା ହୁଏ, ଏଗୁଡ଼ା ଟୋଟାଲି ଆବସେଣ୍ଟ ଥାଏ ଏଇ ରିପ୍ରଡକ୍ସନରେ। ସେଟା ଗୋଟେ ଟାଇପର ଆମେ କହିପାରିବା ଯେ it is a type of asexual reproduction, you can say that. ଯେହେତୁ ଦିଟା main process, that means meiosis and syngamy, does not take place in apomixis or special mode of reproduction, so we can say that it is a type of asexual reproduction. ଯେହେତୁ meiosis ଆଉ syngamy, meiosis ମାନେ ଅର୍ଦ୍ଧ ବିଭାଜନ, ଯେଟା କି ଆମର ଗେମେଟୋଜେନେସିସ୍ ର ସାହାଯ୍ୟ କରୁଥିଲା ମେଲ ଗେମେଟ ଫିମେଲ ଗେମେଟ ତିଆରି କରିବାରେ। ଆଉ ଗୋଟେ ହେଲା ସିନଗେମି। ସିନଗେମି କେଟା ମେଲ ଆଉ ଫିମେଲ ଗେମେଟ ଯୋଉ ଫ୍ୟୁଜନ ହେଇକି କଣ ତିଆରି କରୁଥିଲା? ଜାଇଗୋଟ ତିଆରି କରୁଥିଲା। ତ ଏଇ ଦିଟା ପ୍ରୋସେସ ସେକ୍ସୁଆଲ ରିପ୍ରଡକ୍ସନ କମ୍ପଲସରି ଦେଖାଉଥିଲା, କିନ୍ତୁ ଏଇଠି ଯୋଉ ଆମେ ପଢିବା ଏଇଠି ଟୋଟାଲି ଆବସେଣ୍ଟ ରହିବ। Both meiosis and syngamy are absent in this process. So ଲେଖିଦିଅ ଟିକେ ଡେଫିନେସନ, କାହାକୁ କୁହାଯାଏ ସ୍ପେଶାଲ ମୋଡ ଅଫ ରିପ୍ରଡକ୍ସନ। ଏଟାକୁ ଆମେ ଏପୋମିକ୍ସିସ୍ ମଧ୍ୟ କୁହାଯାଏ। ଏପୋମିକ୍ସିସ୍, MIXIS ହେଲା। କାହାକୁ କୁହାଯାଏ ନା, it is a mode of asexual reproduction. It is a mode of asexual reproduction in which meiosis ଟା କେଠି ଦେଖାଯାଉଥିଲା? ଗ୍ୟାମେଟୋଜେନେସିସ୍ ର, okay, and syngamy ସିନଗେମି କାହାକୁ କୁହାଯାଉଥିଲା? ମିଓସିସଟା ଦେଖାଉଥିଲା ଗେମେଟୋଜେନେସିସର ମେଲ୍ ଆଉ ଫିମେଲ ଗେମେଟ ତିଆରି ହେଲା। ସିନଗେମିଟା କାହାକୁ କୁହାଯାଏ? Fusion of male and female gamete in which meiosis and syngamy does not take place, okay, or absent. So apomixis, that is a special mode of reproduction. It is a mode of asexual reproduction in which both meiosis and syngamy does not take place. Okay, so ଦେଖିବାକୁ କେତେ ଭାଗରେ ବିଭକ୍ତ କରାଯାଇଛି apomixis କୁ? ଦି ଭାଗରେ ବିଭକ୍ତ କରାଯାଇଛି, divided into two types. First ହେଲା ତମର କଣ? Vegetative propagation. Second ହେଲା agamospermy. Okay, so apomixis କୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଭେଜିଟେଟିଭ ପ୍ରୋପାଗେସନ ଆଉ ଗୋଟେ କିସ? ଏଗମୋସ୍ପର୍ମି। ଭେଜିଟେଟିଭ ପ୍ରୋପାଗେସନ କାହାକୁ କୁହାଯାଏ? ଏଟା ଆମେ ପଢି ସାରିଛେ ଅଲରେଡି ଫାର୍ଷ୍ଟ ଚାପ୍ଟରଟା ଆମେ ଯୋଉ ଦେଖିଥିଲେ କେଟା, ଏଇ ଯୋଉ vegetative propagation by plants, different plant parts ରୁ ଆମେ ଆର୍ଟିଫିସିଆଲ ମେଥଡ କଟିଂ କରିକି ବା ଲେୟାରିଂ କରିକି ବା ଗ୍ରାଫ୍ଟିଂ କରିକି ଆମେ ତାର ବଂଶ ବିସ୍ତାର କରୁଥିଲେ। ଆଉ ଗୋଟେ ଥିଲା କଣ? ପ୍ଲାଣ୍ଟ ନ୍ୟାଚୁରାଲି ମଧ୍ୟ ତାର ବଂଶ ବିସ୍ତାର କରୁଥିଲା, ତାର ରୁଟ୍ ଦ୍ୱାରା, ତାର ଷ୍ଟେମ୍ ଦ୍ୱାରା, ତାର ଲିଭ୍ସ ଦ୍ୱାରା। କେଉଁଟା? ରାଇଜମ୍, କର୍ମ, ବଲବିଲ୍ସ, ରନର, ସକର, ଏଇଗୁଡ଼ା ଦ୍ୱାରା ମଧ୍ୟ ପ୍ଲାଣ୍ଟ ତାର ନିଜର ବଂଶ ବିସ୍ତାର କରୁଥିଲା। ତ ଏଇଟା ହେଲା ଭେଜିଟେଟିଭ ପ୍ରୋପାଗେସନ। ଏଠି ଏଇଟା ଗୋଟେ ଟାଇପର ଏସେକ୍ସୁଆଲ ରିପ୍ରଡକ୍ସନ। ଏଠି କୌଣସି ଗେମେଟୋଜେନେସିସ୍ ହଉନି ବା ସିନଗେମି, ଯେଟା ମେଲ୍ ଫିମେଲ ଗେମେଟ ଫ୍ୟୁଜନ ମଧ୍ୟ ହଉନି, ବଟ୍ ଷ୍ଟିଲ୍ ଗୋଟେ ନୂଆ ଇଣ୍ଡିଭିଜୁଆଲ କିନ୍ତୁ ଫର୍ମେସନ, ନୂଆ ପ୍ଲାଣ୍ଟ ଗୋଟେ ଫର୍ମେସନ ହେଇପାରୁଛି, ବୁଝିପାରିଲ? ଏଗମୋସ୍ପର୍ମି ସେରକମ ଏଠି ମଧ୍ୟ ମିଓସିସ୍ ବା ତମର ସିନଗେମି ଦେଖାଯିବନି। ଏଠି କଣ ହୁଏ ନା ବେଳେବେଳେ ଏଇ ଯୋଉ ଏମ୍ବ୍ରିଓ ସେକ୍ର ଡିଫରେଣ୍ଟ ପାର୍ଟ ସବୁ ଥାନ୍ତି, ଲାଇକ୍ ନ୍ୟୁସେଲସ୍ ବା ଇଣ୍ଟିଗୁମେଣ୍ଟସ୍ ବା ମେଗାସ୍ପୋର ମଦର ସେଲ୍, ଏଇଗୁଡ଼ା ଡାଇରେକ୍ଟଲି କନଭର୍ସନ ହୁଅନ୍ତି କେଠିକି? ଗୋଟେ ଏମ୍ବ୍ରିଓକୁ, ସମାଟିକ ଏମ୍ବ୍ରିଓ ତାକୁ କୁହାଯାଏ। ଯେହେତୁ ରିପ୍ରଡକ୍ସନ ହେଇକି ଗେମେଟୋଜେନେସିସ୍ ହେଇକି ତିଆରି ହଉନି, ଫର୍ଟିଲାଇଜେସନ ସେଠି ହଉନି, ତେଣୁ ସେଟା କଣ କୁହାଯାଏ? ସମାଟିକ ଏମ୍ବ୍ରିଓ। ମାନେ ମେଗାସ୍ପୋର ମଦର ସେଲ୍ ହେଇପାରେ, ଇଣ୍ଟିଗୁମେଣ୍ଟସ୍ ହେଇପାରେ ବା ତମ ନ୍ୟୁସେଲସ୍ ହେଇପାରେ। ଏମାନଙ୍କର ସେଲ୍ ବେଳେବେଳେ କୌଣସି ହରମୋନାଲ ଚେଞ୍ଜେସ୍ ହେଇକି କଣ ତିଆରି କରନ୍ତି ନା ଗୋଟେ ସମାଟିକ ଏମ୍ବ୍ରିଓ ଫର୍ମେସନ କରନ୍ତି। ପୁଣି ସେଇ ଏମ୍ବ୍ରିଓରୁ ଗୋଟେ ନୂଆ ପ୍ଲାଣ୍ଟ ଫର୍ମେସନ ହେଇପାରେ। ସେ ପ୍ରୋସେସଟା କିସ କୁହାଯାଉଛି? ଏଗମୋସ୍ପର୍ମି। ତ ଏଇଟା ଡିଫରେଣ୍ଟ ଟାଇପ୍ସର ଏସେକ୍ସୁଆଲ ରିପ୍ରଡକ୍ସନ ପ୍ଲାଣ୍ଟ ମାନଙ୍କ କେସ୍ର ଦେଖାଯାଉଛି। ଏତିକି ତମର ହେଲା ଏଗମୋସ୍ପର୍ମି। ତାପରେ ଯିବା ଆମର କେଟା, ଏଟା ଗୋଟେ ଟାଇପର ଗଲା special mode of reproduction. Second ଯିବା ପାର୍ଥେନୋଜେନେସିସ୍ ଆଉ ପାର୍ଥେନୋକାର୍ପି। ଏ ଦିଟାକୁ ମୁଁ କମ୍ପାରିଜନ କରିକି ପଢେଇ ଦଉଛି। ସର୍ଟ ନୋଟ ଆସିଲେ ତମେ ଇଚ୍ ପାର୍ଟରୁ ଲେଖିଦବ। ପାର୍ଥେନୋଜେନେସିସ୍ ଆଉ ଗୋଟେ କଣ? ପାର୍ଥେନୋକାର୍ପି। ଓକେ, କାହାକୁ କୁହାଯାଏ ଦେଖ। ପାର୍ଥେନୋଜେନେସିସ୍ ହେଲା production and development of embryo from unfertilized egg cell
sir, ଟିକେ ପଢ଼।
or ovum. Ovum ରୁ ଯଦି ବା egg cell ରୁ ଡାଇରେକ୍ଟଲି ମାନେ ଫର୍ଟିଲାଇଜେସନ ହବନି, ସେଠୁ ଯଦି ଏମ୍ବ୍ରିଓ ଫର୍ମେସନ ହଉଛି, ସେ ପ୍ରୋସେସଟା କଣ କୁହାଯାଉଛି? ପାର୍ଥେନୋଜେନେସିସ୍। ପାର୍ଥେନୋକାର୍ପି ସେମିତି କାହାକୁ କୁହାଯାଏ? It is the production and development of, it is the Production and development of seedless fruit without fertilization. Fertilization ନ ହେଇକି ଯଦି ଫ୍ରୁଟଟା ଫର୍ମେସନ ହଉଛି, ସେଟା କ'ଣ କୁହାହଉଛି? ପାର୍ଥେନୋକାର୍ପି। ଜେନେରାଲି ପାର୍ଥେନୋକାର୍ପି ଫ୍ରୁଟ ଗୁଡ଼ା କ'ଣ ଥାନ୍ତି? ସିଡଲେସ୍ ଥାନ୍ତି, ତାଙ୍କ ଭିତରେ ମଞ୍ଜି ନଥାଏ। ତାପରେ ପାର୍ଥେନୋଜେନେସିସର କ'ଣ? Generally the individuals or the daughter cells ଗୁଡ଼ା ଯୋଉଟା are weak. ପାର୍ଥେନୋଜେନେସିସର ଯେଉଁ ଅଫସ୍ପ୍ରିଙ୍ଗ ଗୁଡ଼ା ଫର୍ମେସନ ହୁଅନ୍ତି ବା ଅର୍ଗାନିଜିମ୍ ଗୁଡ଼ା ତିଆରି ହୁଅନ୍ତି, ସେଗୁଡ଼ା କ'ଣ ଥାନ୍ତି? ଟିକେ ୱିକ୍ ଥାନ୍ତି, ମାନେ ଜେନେଟିକାଲି ସେମାନେ କ'ଣ ଥାନ୍ତି? ୱିକ୍ ଥାନ୍ତି। ପାର୍ଥେନୋକାର୍ପିର କ'ଣ? Normal development, normal young ଗୁଡ଼ା କ'ଣ ଥାନ୍ତି? ଯେମିତିକା ନର୍ମାଲର ଆମର ଥାନ୍ତି ସେକ୍ସୁଆଲି ପ୍ରଡକ୍ସନ ଯେମିତି ଅର୍ଗାନିଜିମ୍ ଗୁଡ଼ା ବା ପ୍ଲାଣ୍ଟ ଗୁଡ଼ା ଥିଲେ, ସେଇଭଳିଆ ପାର୍ଥେନୋକାର୍ପିର ଯେଉଁ ପ୍ଲାଣ୍ଟ ତିଆରି ହୁଅନ୍ତି ସେମାନେ ନର୍ମାଲ ଥାନ୍ତି। ଆଉ କ'ଣ? It takes place both in plants, plants case ର example ଦେଇଦବ tobacco, and animals. Animal case ରେ ଦବ କାହାକୁ? Honey bee, ମହୁମାଛି। ହନିବିର ଇଏ ତ ପଢା ହେଇନି। ହନିବିର କିଛି ଥାନ୍ତି ଡ୍ରୋନ୍ସ କୁହାଯାଏ ତାଙ୍କୁ। ଓକେ, ସେ ଡ୍ରୋନ୍ସ ଗୁଡ଼ା ଏଇ ପାର୍ଥେନୋଜେନେଟିକାଲି ଫର୍ମେସନ ହୁଅନ୍ତି କେଠୁ? ତାର କୁଇନ୍ ପାଖରୁ। ପାର୍ଥେନୋକାର୍ପିଟା it takes place only in plants. Example ଦେଇଦେବ ଆପଲ୍ ହେରିକା ଫର୍ମେସନ କରାହେଇଛି। ଓକେ, ପାର୍ଥେନୋକାର୍ପିଟା କେବଳ ପ୍ଲାଣ୍ଟସ୍ ମାନଙ୍କ କେସ୍ରେ ଦେଖାଯାଏ। ଏକ୍ଜାମ୍ପଲ ଆପଲ୍, ଆଉ ଡିଫରେଣ୍ଟ ଟାଇପ୍ସ ଅଫ ପ୍ଲାଣ୍ଟ ମଧ୍ୟ ପାର୍ଥେନୋକାର୍ପି କରାଯାଏ। So these are the major differences between parthenogenesis and parthenocarpy. ତ ଯେତେବେଳେ ପାର୍ଥକ୍ୟ ଦର୍ଶା ପଡ଼ିବ ତମେ ଆକୁ ଲେଖିପାରିବ, ଯେତେବେଳେ ସର୍ଟ ନୋଟ୍ ପଡ଼ିବ ପାର୍ଥେନୋଜେନେସିସ୍ ପଡ଼ିଛି ତମେ କାଟିଦେଲ ଏଇ ଚାରିଟା ପଏଣ୍ଟ ଲେଖିଦେବ, ପାର୍ଥେନୋକାର୍ପି ପଡ଼ିଛି କାଟିଦେଲ ଏଇ ଚାରିଟା ପଏଣ୍ଟ ଲେଖିଦେବ, 2.5 ମାର୍କ ସଫିସିଏଣ୍ଟ। ସୋ ଆଉ ଥରେ କହିଦେଉଛି ଦେଖ ଡେଫିନେସନ ଅଛି। ପାର୍ଥେନୋଜେନେସିସ୍ କାହାକୁ କୁହାଯାଏ ନା unfertilized egg cell directly converts into an embryo. Generally ଆମେ ଜାଣିଥିଲେ ସେକ୍ସୁଆଲ ରିପ୍ରଡକ୍ସନ କ'ଣ ହଉଥିଲା, ଗୋଟେ ଏମ୍ବ୍ରିଓ କେତେବେଳେ ଫର୍ମେସନ ହଉଥିଲା ନା ଯେତେବେଳେ ମେଲ୍ ଆଉ ଫିମେଲ ଗେମେଟ୍ ଫ୍ୟୁଜନ ହଉଥିଲେ, ଫ୍ୟୁଜନ ହେଲା ପରେ ଜାଇଗୋଟ, ଜାଇଗୋଟରୁ ତାପରେ କିଛି ତିଆରି ହଉଥିଲା, ଏମ୍ବ୍ରିଓ ତିଆରି ହଉଥିଲା। But in case of parthenogenesis ଯେହେତୁ ଏଟା ଗୋଟେ ଟାଇପର ସେକ୍ସୁଆଲ ରିପ୍ରଡକ୍ସନ, ତେଣୁ ଏଠି କ'ଣ ହୁଏ ନା ଡାଇରେକ୍ଟଲି ସେଇ ଏଗ୍ ସେଲ୍ଟା କୌଣସି କାରଣବଶତଃ ଏଇଦର ମେଲ୍ ଗେମେଟ୍ ସେଠି ଆରାଇଭ୍ କରିପାରେନି ବା ପୋଲେନ୍ ଟ୍ୟୁବ୍ ଜର୍ମିନେସନ ହେଇପାରେନି, ଯେକୌଣସି ଗୋଟେ କାରଣ ବା କୌଣସି ହରମୋନାଲ ଚେଞ୍ଜେସ୍ ହେଇକି ସେ ଏଗ୍ ସେଲ୍ଟା ଡାଇରେକ୍ଟଲି କନଭର୍ସନ ହୁଏ କେଠିକି? ଏମ୍ବ୍ରିଓକୁ। ତେଣୁ ଏଟା ଦୁଇଟା ଟାଇପର ଡିଭାଇଡ କରାହେଇଛି, ଗୋଟେ ହେଲା ହାପ୍ଲଏଡ୍ ପାର୍ଥେନୋଜେନେସିସ୍ ଆଉ ଗୋଟେ କ'ଣ ଅଛି ଡିପ୍ଲଏଡ୍ ପାର୍ଥେନୋଜେନେସିସ୍। ଓକେ, ପାର୍ଥେନୋକାର୍ପି କାହାକୁ କୁହାଯାଏ? ଏଠି ବି ସେଇ ସେମ୍ ଜିନିଷ, ଏଠି ଫ୍ରୁଟ୍ ତିଆରି କରିବା, ସିଡଲେସ୍ ଫ୍ରୁଟ୍ ଫର୍ମେସନ ହବ without fertilization. It is the production and development of seedless fruit without fertilization. Fertilization ହବନି କିନ୍ତୁ ଆମର ଫ୍ରୁଟ୍ ଫର୍ମେସନ ହବ। ଯେହେତୁ ଫର୍ଟିଲାଇଜେସନ ହଉନି ତେଣୁ କ'ଣ ସିଡଟା ଫର୍ମେସନ ହେଇପାରିବ ନାହିଁ। ତ ଆକୁ ଆର୍ଟିଫିସିଆଲି ଆମେ କରିଥାଉ, ଜେନେରାଲି କ୍ରପ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ଗୁଡ଼ାର ଏଇଟା ୟୁଜ୍ କରାଯାଏ। ଆଉ ଏଇ ପାର୍ଥେନୋକାର୍ପି ଦ୍ୱାରା କ'ଣ ହୁଏ ନା ଫ୍ରୁଟ୍ର କନଜ୍ୟୁମିଂ ପାର୍ଟଟା ବେଶୀ ଆସିଯାଏ, ଯେହେତୁ ମଞ୍ଜି ଗୁଡ଼ା ଥାଏ ଜେନେରାଲି ଆମର ଯେଉଁଟା ସେକ୍ସୁଆଲ ରିପ୍ରଡକ୍ସନରେ ତିଆରି ହେଉଛି ମଞ୍ଜି ପାର୍ଟଟା ରହୁଛି, ତେଣୁ କନଜ୍ୟୁମିଂ ପାର୍ଟଟା କ'ଣ ହେଉଛି ଫ୍ରୁଟ୍ର କମିଯାଉଛି। ଏ ସିଡଲେସ୍ ଫ୍ରୁଟ୍ ଫର୍ମେସନ ହେବା ଦ୍ୱାରା କ'ଣ ହେଉଛି କନଜ୍ୟୁମିଂ ପାର୍ଟଟା କ'ଣ ହୁଏ ଅଧିକ ହୁଏ। ତ ଆକୁ ଆମେ ଜେନେଟିକାଲି କରିପାରିବା କିମ୍ବା ତୁମର ଡିଫରେଣ୍ଟ ହରମୋନ୍ ସବୁ ଅଛନ୍ତି ତାକୁ ମଧ୍ୟ ସ୍ପ୍ରେ କରିକି ଆମେ ପାର୍ଥେନୋକାର୍ପି ଫ୍ରୁଟ୍ ଫର୍ମେସନ କରିପାରିବା। ଏନଭାରମେଣ୍ଟାଲ କଣ୍ଡିସନ ଯଦି ବି ତମେ ଚେଞ୍ଜ କରୁଛ ତାହେଲେ ବି ପାର୍ଥେନୋକାର୍ପି ଇଣ୍ଡ୍ୟୁସ୍ ହେଇପାରିବ। ତେଣୁ କିଛି ଟାଇପ୍ର ଟେକ୍ନିକ୍ ଅଛି ଯାହାକୁ ୟୁଜ୍ କରିକି ଆମେ ପାର୍ଥେନୋକାର୍ପି ତିଆରି କରିଥାଉ। ଜେନେଟିକାଲି ହେଇପାରେ କିମ୍ବା ତମର ଏନଭାରମେଣ୍ଟାଲ କଣ୍ଡିସନ ଯଦି ଚେଞ୍ଜେସ୍ ହେଉଛି ସେଟା ଗୋଟେ କାରଣ ହେଇପାରେ, କିମ୍ବା ଆର୍ଟିଫିସିଆଲି ତମେ କିଛି ହରମୋନ ଫରମୋନ କେମିକାଲ କିଛି ସ୍ପ୍ରେ କରିକି ମଧ୍ୟ ପାର୍ଥେନୋକାର୍ପି ବା ସିଡଲେସ୍ ଫ୍ରୁଟ୍ ଫର୍ମେସନ କରିପାରିବ। Second one, generally the individuals are weak. Parthenogenesis ର ଯୋଉ ଅଫସ୍ପ୍ରିଙ୍ଗ ବା ଛୁଆମାନେ ତିଆରି ହୁଅନ୍ତି, ସେଗୁଡ଼ା କ'ଣ ହୁଅନ୍ତି? ଟିକେ ୱିକ୍ ଥାଆନ୍ତି। କିନ୍ତୁ ପାର୍ଥେନୋକାର୍ପିକ ପ୍ଲାଣ୍ଟସ୍ ଜେନେରାଲି ସେଟା ନର୍ମାଲ ଥାଏ as usual. Takes place in both plants as well as animals. କେଟା ପାର୍ଥେନୋଜେନେସିସ୍ ପ୍ଲାଣ୍ଟ କୋଉ ପ୍ଲାଣ୍ଟ ଦେଖାଯାଏ? ଟୋବାକୋ ପ୍ଲାଣ୍ଟର ଏକ୍ଜାମ୍ପଲ ଗୁଡ଼ା ମନେ ରଖିବ। ଏଗୁଡ଼ା ଦବାର ମୁଖ୍ୟ କାରଣ ହେଲା ଏଟା ତୁମକୁ ଏଣ୍ଟ୍ରାନ୍ସ ସାହାଯ୍ୟ କରିବ, କିନ୍ତୁ ତମେ ତ ଦବନି, ତମର ଆବଶ୍ୟକ ନାହିଁ। ତେଣୁ ଟୋବାକୋ ପ୍ଲାଣ୍ଟର ତମର ୟୁଜ୍ ହୁଏ କେଟା ପାର୍ଥେନୋଜେନେସିସ୍। ଆଉ ହନିବି ହେଲା, ହନିବିର ପୁଣି ତାର ଅଛି କୁଇନ୍ ଅଛି, ୱାର୍କର ଅଛି, ଡ୍ରୋନ୍ ଅଛି। ସ୍ପେଶିଆଲି ଡ୍ରୋନ୍ ଗୁଡ଼ା ଫର୍ମେସନ୍ ହୁଅନ୍ତି କେଠୁ ନା ଅନଫର୍ଟିଲାଇଜଡ ଏଗ୍ ସେଲ୍ରୁ। ତେଣୁ ଡାଇରେକ୍ଟ ହନିବି ଲେଖିବନି। ହନିବିର କୋଉଟା? ହନିବିର ତ ତିନିଟା ଟାଇପ୍ର ତମ ଥାଏ, ଗୋଟେ ହେଲା କୁଇନ୍ ଥାଏ, ଡ୍ରୋନ୍ ଥାଏ, ଆଉ ଗୋଟେ ହେଲା ୱାର୍କର। ତେଣୁ ମୁଖ୍ୟତଃ ଏଇ ଡ୍ରୋନ୍ ପାର୍ଟଟା ଏଇ ଅନଫର୍ଟିଲାଇଜଡ ଏଗ୍ ସେଲ୍ରୁ ଫର୍ମେସନ୍ ହୁଏ। So this is an example of parthenogenesis. ଆଉ ପାର୍ଥେନୋକାର୍ପିର କ'ଣ? It takes place only plant, ଏନିମଲର ଦେଖାଯାଏ ନାହିଁ। ଏକ୍ଜାମ୍ପଲ ହେଲା ଆପଲ୍। ଡିଫରେଣ୍ଟ ପ୍ଲାଣ୍ଟସର ମଧ୍ୟ ଆମେ ତିଆରି କରିସାରିଛୁ ପାର୍ଥେନୋକାର୍ପି ଦେଇକି seedless fruit. So this is all about your post fertilization events. ମାନେ ଏଇ କ୍ଲାସର ଆମେ ଆଜି ପଢିଲେ କେତେଟା ସର୍ଟ ନୋଟ୍ ପଢିଲେ? ଫାର୍ଷ୍ଟ ପଢିଲେ କେଟା?
Development.
ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ, ତାପରେ ସିଡ୍ ଡେଭଲପମେଣ୍ଟ, ତାପରେ ଫ୍ରୁଟ୍ ଡେଭଲପମେଣ୍ଟ, ତାପରେ କିଛି ସ୍ପେଶାଲ ମୋଡ ଅଫ ରିପ୍ରଡକ୍ସନକୁ ଗଲେ ଲାଇକ୍ ଏପୋମିକ୍ସିସ୍, ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି। ଏତିକି ହେଲା total short note post fertilization. ଆଉ ଗୋଟେ ଅଛି କ'ଣ? ପଲି ଏମ୍ବ୍ରିଓନି ଅଛି। ପଲି ଏମ୍ବ୍ରିଓନି କାହା କୁହାଯାଏ? ଡେଫିନେସନ ଟିକେ କହିଦେଉଛି, ନେକ୍ସଟ କ୍ଲାସରେ ମୁଁ କହିଦେବି। ପଲି ଏମ୍ବ୍ରିଓନି କାହା କୁହାଯାଏ ନା ଗୋଟେ ଏମ୍ବ୍ରିଓ ସେକ୍ର ଯଦି if one embryo sac contain more than one embryo, ଗୋଟେରୁ ଅଧିକ ଯଦି ଏମ୍ବ୍ରିଓ ସେ କଣ୍ଟେନ୍ କରେ, ତାକୁ କ'ଣ କୁହାଯାଉଛି? Is called polyembryony. ପଢ଼ିବା ଆମେ ନେକ୍ସଟ କ୍ଲାସରେ, ଏଟା ଟିକେ ଟିକେ ଅଛି, କେଟା ଦେଖି କହିଦେବା। ପଲି ଏମ୍ବ୍ରିଓନି, ଓକେ। ଡିଫରେଣ୍ଟ ପ୍ଲାଣ୍ଟ ମାନଙ୍କ କେସ୍ରେ ଏଇଟା ଦେଖାଯାଏ। ଆମେ ଜାଣିଛେ ଗୋଟେ ସିଡ୍ର କେତେ ଗୋଟେ ଏମ୍ବ୍ରିଓ ଥାଏ, ଯଦି ତାଠୁ ଅଧିକ ରହୁଛି ସେଟାକୁ ଆମେ କ'ଣ କହୁଛେ? ପଲି ଏମ୍ବ୍ରିଓନି କୁହାଯାଉଛି।